ଡିଷ୍ଟ୍ରିକ୍ଟ ବୌଦ୍ଧ, ଓଡ଼ିଶା ଛାତ୍ରୀମାନେ ଅଟୁ।
ମୁଁ ସୋନାଲି।
ମୁଁ ଶ୍ୱେତା।
ମୁଁ ଶୁଭଶ୍ରୀ।
ଆମେ ବିକଶିତ ଭାରତ ବିଲ୍ଡାଥନ୍ ଉପଲକ୍ଷେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଏକ ପ୍ରୋଜେକ୍ଟ କରିବାକୁ ଯାଉଛୁ।
ଆମେ ଯେଉଁ ପ୍ରୋଜେକ୍ଟ କରିବାକୁ ଯାଉଛୁ, ସେଇ ପ୍ରୋଜେକ୍ଟର ନାଁ ଜଡ଼ିବୁଟି ଏଟିଏମ୍।
ଆମ ଏ ପ୍ରୋଜେକ୍ଟ ପାଇଁ ଆବଶ୍ୟକୀୟ ଜିନିଷ ହେଲା ମେଥି, କଞ୍ଚା ହଳଦୀ, ଏଲୋଭେରା, ଘିଅ ଆଉ ଜିରା।
ଦେଖ, ପ୍ରଥମେ ଏକ ଗ୍ଲାସରେ ପାଣି ନେବା। ତାପରେ ମେଥିକୁ ପାଣିରେ ପକାଇ ଗଜା କରିବା। ତାପରେ ହଳଦୀକୁ ଛୋଟ ଛୋଟ କରି କାଟିଦେବା। ତାପରେ ଏଲୋଭେରା ଗଛରୁ କିଛି ପତ୍ର ଆଣି ତାର ଛାଲିକୁ ଅଡ଼େଇ ଦେଇ ତାହାକୁ ଛୋଟ ଛୋଟ କରି ରଖିବା।
ହଁ।
ପ୍ରଥମେ ଗ୍ୟାସ୍ ଅନ୍ କଲୁ। ତାପରେ ଗୋଟିଏ ପାତ୍ର ତାଠାରେ ଗରମ କଲୁ। ତାପରେ ଘିଅ ଗୋଟେ ଚାମଚ ଦେଲୁ। ଦେଖ, ଏମିତି ଦିଆଯାଉଛି। ତାପରେ ପଞ୍ଚଫୁଟଣ ଏଥିରେ ପକାଇଲୁ। ଏମିତି ଫୁଟିଗଲା।
ହଁ।
ତାପରେ ତାକୁ ଏମିତି ଘାଣ୍ଟିଦେବା। କିଛି ସମୟ ପରେ ହଳଦୀ ଭଜା ସରିଲା ପରେ ଆମେ କାଟିଥିବା ଏଲୋଭେରାକୁ ସେଥିରେ ପକାଇବା। ତାପରେ ତାହାକୁ ପୁଣି ଘାଣ୍ଟିବା। ତାପରେ ଆମେ ଭଜା କରିଥିବା ମେଥିକୁ ପକାଇବା। ଏମିତି ଘାଣ୍ଟି ଦେବା। କିଛି ଲୁଣ ଦେବା। ତାପରେ 5-6 ମିନିଟ୍ ପରେ ପ୍ରସ୍ତୁତ ହେଇଗଲା ଆମ ଜଡ଼ିବୁଟି ଏଟିଏମ୍।